ହ୍ୟାଲୋ ପିଲାମାନେ, ଆସନ୍ତୁ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ନई ହିନ୍ଦୀ ଭାରତୀ। ନई ହିନ୍ଦୀ ଭାରତୀ ଏ ପାଠଟିର तीसरी ଭାଷା ଯେଉଁ ଲେଖା ହେଇଛି, ଏହାର ଆମେ କ'ଣ କରିବା ପିଲେ? ଦେଖନ୍ତୁ, ଏ ଅଧ୍ୟାୟଟି, ଏ ପାଠର ନାଁଟି ହେଲା हम क्या क्या जानते हैं। हम क्या क्या जानते हैं, ଏ ପାଠଟିର ଆଜି କରିବା ପିଲେ। ତାହେଲେ ଚାଲନ୍ତୁ। ଦେଖନ୍ତୁ ପିଲେ, ଆସିଗଲା ଆମର हम क्या क्या जानते हैं। हम क्या क्या जानते हैं। ଆର 1 ନମ୍ବରଟା ଦେଖ କ'ଣ ଲେଖା ହେଇଛି। हम बिंदी और चंद्रबिंदु लगाना जानते हैं। ଦେଖନ୍ତୁ ପିଲେ, ବିନ୍ଦୁ ଏଇଟା ଅଛି, ଏଇଟା ହେଲା ଚନ୍ଦ୍ରବିନ୍ଦୁ। नीचे लिखे शब्द में यथास्थान बिंदु या चंद्रबिंदु लगाइए। ହେଲା, ମାନେ ଯଥାସ୍ଥାନ ମାନେ ଯେଉଁ ସ୍ଥାନରେ ଉପଯୁକ୍ତ ଜରୁରୀ ସେଇ ସ୍ଥାନରେ ଆପଣ ବିନ୍ଦୁ ଆଉ ଚନ୍ଦ୍ରବିନ୍ଦୁ ଲଗେଇବେ। ଜୈସେ ମାନେ ଯେପରିକି କଦ, କନ୍ଦ, ହଂସ, ହଂସ। ହେଲା ପିଲେ, ତାହେଲେ ଚାଲନ୍ତୁ ଅନ୍ୟ ଗୁଡ଼ାକ ବି ଏମିତି କରିଦେବା। ଦେଖ ପିଲେ, ଏଠି ବଦ ଅଛି, ଆକୁ ଆମେ କ'ଣ ପଢ଼ିବେ? ବଦ। ଏଠି କ'ଣ ଲେଖା ହେବ? ପୁଣି ବନ୍ଦ ଲେଖିପାରିବା। ହେଲା, ସେମିତି ଏଠି ଅଛି ଅଧ, ଆକୁ ଲେଖିପାରିବା ଆମେ ଅନ୍ଧ। ହେଲା, ଏଠି ଅଛି ହସ, ଆକୁ ଆମେ ଲେଖିପାରିବା ହଂସ। ଏଠି ଅଛି ଘଟା, ଆକୁ ଲେଖିପାରିବା ଘଣ୍ଟା। ଏଠି ଅଛି ପଥ, ହେଲା, ୟାକୁ ଲେଖିପାରିବା ଆମେ କ'ଣ? ପନ୍ଥ। ହେଲା, ଏଠି ଅଛି ଆମର ଶଶାକ, ୟାକୁ ଲେଖିପାରିବା ଶଶାଙ୍କ। ଏଠି ପୁଣି ଅଛି ଆମର ପକ, ଏଠି ଲେଖିବା ଆମେ ପଙ୍କ। ତାପରେ ତଳକୁ କ'ଣ ଦେଇଛି? ପକ, ପଙ୍କ। ତାପରେ ତଳେ ଅଛି ଆମର ବନ୍ଦର। ହେଲା, ବନ୍ଦରକୁ ଲେଖିପାରିବା ଆମେ କ'ଣ ଲେଖିବା? ବନ୍ଦର। ଏଠି ଅଛି ବ୍ୟଜନ, ବ୍ୟଜନକୁ ଲେଖିବା ବ୍ୟଞ୍ଜନ। ହେଲା, ବ୍ୟଞ୍ଜନ। ଏଠି ଅଛି ଚିଡ଼ିଆ, ଚିଡ଼ିଆକୁ ଲେଖିବା ଆମେ କ'ଣ? ଚିଡ଼ିଆ, ଚନ୍ଦ୍ରବିନ୍ଦୁ ହବ। ହଁ, ଏଠି ଅଛି ରଗ, ଆକୁ ଲେଖିବା ଆମେ ରଙ୍ଗ। ଏଠି ଅଛି ଚଦ, ଆକୁ ଲେଖିବା ଆମେ ଚନ୍ଦ। ଏଠି ପଖ, ପଖକୁ ଲେଖିବା ଆମେ ପଙ୍ଖ। ହେଲା, ତାପରେ କ'ଣ ଦେଖ ଅଛି ଏଠି ବୁଦ, ବୁଦ ମାନେ ଆକୁ ଲେଖିବା ଆମେ ବୁନ୍ଦ, ବୁନ୍ଦ ମାନେ ଚନ୍ଦ୍ରବିନ୍ଦୁ, ବୁନ୍ଦ। ଅଧେରା, ଅଧେରାକୁ ଲେଖିବା ଆମେ ଅନ୍ଧେରା, ଅନ୍ ଚମ୍ ଚନ୍ଦ, ହେଲା, ବିନ୍ଦି, ବିନ୍ଦି ଲଗେଇବା ଅନ୍ଧେରା। ହସନା, ହଂସନା, ଚନ୍ଦ୍ରବିନ୍ଦୁ ହଂସନା। ହେଲା, ତାପରେ ଅଗୁର, ଅଗୁରକୁ ଲେଖିବା ଅଙ୍ଗୁର, ଅଙ୍ଗୁର। ହେଲା, କଗନ, ଆକୁ ଲେଖିବା କ'ଣ ପିଲେ? କଙ୍ଗନ, କଙ୍ଗନ। ମାଗ, ମାଗକୁ ଲେଖିବା ଆମେ ମାଙ୍ଗ। ଗେଦ, ଗେଦକୁ ଲେଖିବା ଆମେ ଗେନ୍ଦ। ହେଲା, ଗଦା, ଗଦାକୁ ଲେଖିବା ଆମେ ଗନ୍ଦା। ଚଞ୍ଚଲ, ଚଞ୍ଚଲକୁ ଲେଖିବା ଆମେ ଚଞ୍ଚଲ। କକଡ଼, କକଡ଼କୁ ଲେଖିବା ଆମେ କଙ୍କଡ଼। ରଗନା, ରଗନାକୁ କ'ଣ ଲେଖିବ ପିଲେ? ରଙ୍ଗନା। ଚାନ୍ଦ, ଚାନ୍ଦକୁ ଲେଖିବା ଚାନ୍ଦ। ହେଲା, ପାଖ, ଏଠି ବି ଅଛି ପାଖ, ଆକୁ ଲେଖିବା ଆମେ ପାଙ୍ଖ। ପ୍ରଶ୍ୱାସ, ପ୍ରଶ୍ୱାସକୁ କ'ଣ ଲେଖିବ ପିଲେ? ପ୍ରଶ୍ୱାସକୁ ଲେଖିବ କ'ଣ? କୋଉଠି ରହିଲା ବର୍ତ୍ତମାନ? ପ୍ରଶ୍ୱାସ, ପ୍ରଶ୍ୱାସ, ପ୍ରଶଂସା, ପ୍ରଶଂସାକୁ ଲେଖିବା ଆମେ ପ୍ରଶଂସା, ସମ୍ ହେଲା, କ'ଣ ହବ? ବିନ୍ଦି ହେବ। ହଁ, ପ୍ରଶଂସା। ଆରମ୍ଭ, ଆରମ୍ଭକୁ ଲେଖିବା ଆମେ ଆରମ୍ଭ, ରମ୍, ହେଲା, ଆରମ୍ଭ। ସତରା, ସତରାକୁ ଲେଖିବା ଆମେ ସନ୍ତରା। ବେଗନ, ବେଗନକୁ ଲେଖିବା ଆମେ କ'ଣ ପିଲେ? ବେଙ୍ଗନ। ସକେତ, ସକେତକୁ ଲେଖିବା ଆମେ କ'ଣ? ସଂକେତ। ନିମନ୍ତ୍ରଣ, ନିମନ୍ତ୍ରଣକୁ ଲେଖିବା କ'ଣ ପିଲେ? ନିମନ୍ତ୍ରଣ। ଲିଖେ, ଲିଖେକୁ ଲେଖିବା କ'ଣ? ଲିଖେ। ଲବା, ଲବାକୁ ଲେଖିବା ଆମେ ଲମ୍ବା। ହେଲା ପିଲେ? ଠିକ୍ ସେମିତି ପକ୍ତିକି ଲେଖିବା ଆମେ ପଙ୍କ୍ତି। ସେମିତି ଲେଖିବା ଆମେ ଡକ, ଡକରେ କ'ଣ ହବ ପିଲେ? ଡମ୍କ। ହୁ, ହୁ ହବ ହୁଁ। ହେଲା, ଦେଖନ୍ତୁ ଚନ୍ଦ୍ରବିନ୍ଦୁ ଲାଗିଲେ ହୁଁ ଆସୁଛି ନାଇଁ କି? ଆଉ ଯଦି ଆମର ଖାଲି ବିନ୍ଦୁ ଲାଗିବ ହୁମ୍ ଆସିବ। ହେଲା, ହୁମ୍ ହୁମ୍ ମଧ୍ୟରେ ଫରକ ଜାଣିପାରୁଛ ତ? ସଂଯୁକ୍ତ, ସଂଯୁକ୍ତକୁ କ'ଣ ଲେଖିବ ପିଲେ? ସଂଯୁକ୍ତ। ହେଲା, ବିନ୍ଦୁ ଲାଗିଲେ ସଂଯୁକ୍ତ। ତାପରେ ଆସିଲା ଗାव, ଗାବକୁ କ'ଣ ହବ ପିଲେ? ଗାଁव। ହେଲା, ଗାକୁ ହବ କ'ଣ? ଗାଁव। ତାପରେ ଦେଇଛି ଏଠି ଚିପକାଏ, ଚିପକାଏକୁ ହବ ଚିପକାଏ। ହେଲା, ଦାତ, ଦାତ ହେଲେ ଦାନ୍ତ। ସୁଦର, ସୁନ୍ଦର। ହେଲା, ମା, ମାକୁ ହବ ମା। ଏଠି କ'ଣ ଅଛି? ରାଖ। ଏ ସଖ, ସଖ କ'ଣ? ଶଙ୍ଖ। ୱହା, ୱହା ମାନେ ୱହାଁ। ଦେଖ, ହଁ ଏମିତି ଉଚ୍ଚାରଣ ଆସୁଛି ନା। ପାଞ୍ଚ, ପାଞ୍ଚ ହେଲେ ପାଞ୍ଚ, ପାଞ୍ଚ। ହେଲା, ଚନ୍ଦ୍ରବିନ୍ଦୁ। ବନାଏ, ବନାଏକୁ ଆସିବ ବନାଏ। ଢୁଢନା, ଢୁଢନାକୁ ଆଇବ ଢୁଣ୍ଡନା। ନନ୍ଦିନୀ, ନନ୍ଦିନୀ କି ଆସିବ ନନ୍ଦିନୀ। ଆଖ, ଆଖ ହେଲେ ଆଙ୍ଖ। ମେ, ମେ ହେଲେ ମେ ହବ। ହେଲା, ମୁଙ୍ଗଫଲି, ମୁଙ୍ଗଫଲିକୁ ମୁଙ୍ଗଫଲି। ତାପରେ ଦେଖିବା ଆମେ କ'ଣ ଦେଇଛି? ଯାହା, ଯାହାକୁ ଆସିବ କ'ଣ ପିଲେ? ଜଙ୍ଘା। ହେଲା, ଯାହାକୁ ଲେଖିବା ଆମେ ଜଙ୍ଘା। ତାପରେ ଋତୁଏ, ଋତୁଏ। ପାଓ, ପାଉଁ। ପଢ଼େ, ପଢ଼େ। ଉମଗ, ଉମଙ୍ଗ। ବାଧ, ବାଧ ହବ କ'ଣ? ବାନ୍ଧ। କାବ, କାव, କାव। ଏଜି କାଉଁ କାव ହବ। ହେଲା, ଗଗା, ଗଗା ବୋଲେ କ'ଣ ହବ ପିଲେ? ଗଗା ବୋଲେ ଗଙ୍ଗା, ଗମ୍ ଗ ଗା ଦେଇଛି ଏଠି ହେଲେ ଗମ୍ ଗା ହବ। ହେଲା, ଆଚ, ଆଚ କ'ଣ ହବ? ଆଞ୍ଚ। ମାସ ହେଲେ ମାଂସ। ହେଲା, ହାକୁ ହାଁ, ପାଉକୁ ପାଉଁ। ଦେଖିଲ ପିଲେ, ପଢ଼ିଲା ବେଳେ ଉଚ୍ଚାରଣ କେମିତି ଆସୁଛି, ସେମିତି ଉଚ୍ଚାରଣ କରିକି ଲେଖିଦେବେ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରଟା କ'ଣ ଦେଇଛି? हम ऐसे संयुक्त वर्ण जानते हैं जोड़ा दिए गए शब्द के आधार पर शब्द लिखिए କହିଛି। ପକ୍କା, ପକ୍କା ଏଠି ଲେଖା ହେଇଛି। ଏଠି କ'ଣ ହବ ପିଲେ? ପକ୍କାର ହବ ଧକ୍କା ହବ ନା। ତାପରେ ଆସିବ ଏଠି କ'ଣ? ବଚ୍ଚା, ବଚ୍ଚାକୁ କ'ଣ ଲେଖିବା ସଂଯୁକ୍ତଟା? କଚ୍ଚା। ହେଲା, ଏଠି ସତ୍ୟ, ସତ୍ୟର କ'ଣ ସଂଯୁକ୍ତ ହବ? ନୁରୁକୁ କଲେ ନୃତ୍ୟ ହବ। କ୍ୟାରି, କ୍ୟାରିର ଏଠି ନ୍ୟାରେ କ'ଣ ସଂଯୁକ୍ତ କରିବା ଆମେ? ନ୍ୟାରି କରିବା। ହେଲା, ରକ୍ତ, ରକ୍ତ ହେଲେ ଏଠି ଶକ୍ତ କରିଦେବା, ଏଠି ଶକ୍ତ। ଏଠି ଉକ୍ତଳ ଦେଇଛି, ଏଠି କ'ଣ କରିବା? ତକ୍ତଲ। ହେଲା ପିଲେ, ତାପରେ ଯିବା ତଳଟିକୁ। ତଳରେ କ'ଣ ଦେଇଛି? ପଟ, ପଟ ମାନେ ଏଠି କ'ଣ ଲେଖିବା ଆମେ? ଏଠି ସଂଯୁକ୍ତ କରିବା କ'ଣ? କଟ୍ଟର ଲେଖିଦେବା। ହେଲା, ପଟ କଟ୍ଟର। ତାପରେ ଜାନ, ବିଜ୍ଞାନ, ଜାନକୁ ଲେଖିବା ଆମେ ବିଜ୍ଞାନ। ହେଲା, ବିଜ୍ଞାନ ନାହିଁ, ବିଜ୍ଞାନ। ଛୁଟି ହେଲେ କ'ଣ ହବ? ପଟ୍ଟି ହବ, ଛୁଟି ପଟ୍ଟି। ପତ୍ତା ମାନେ ସତ୍ତା। ଅସ୍ପତାଲ, ଅସ୍ପତାଲ କ'ଣ ହବ ପିଲେ? ସ୍ପର୍ଶ। ଅସ୍ପତାଲ ଏ ସ୍ପଟା ହବ ମଝିର, ଏଠି ଲେଖିଦେବେ ସ୍ପର୍ଶ ଲେଖିଦେବେ। ହେଲା, ଏ ମର୍ଦ, ମର୍ଦକୁ କ'ଣ ଏଠି ଲେଖିବେ? ମର୍ଦକୁ ସର୍ଦ ଲେଖିଦେବେ ନାଇଁ କି? ମର୍ଦକୁ କ'ଣ ସର୍ଦ ଲେଖିଦେବେ। ଏଠି ଅଛି ପନ୍ନା, ପନ୍ନାକୁ କ'ଣ ସନ୍ନାଟା ଲେଖିବେ ନା। ଏଠି ଲେଖିବେ କୁଲ୍ଲା, କୁଲ୍ଲା ଅଛି, ଏଠି କ'ଣ ଲେଖିବେ? କୁଲ୍ଲା ମହଲ୍ଲା ଲେଖିଦେବେ ନାଇଁ କି, ମୁହଲ୍ଲା। ଦନ୍ତ, ଦନ୍ତ କ'ଣ ଲେଖିବେ ପିଲେ? ସନ୍ତ। ଏଠି କ'ଣ ଅଛି? ରଦ୍ଦ ମାନେ ଜିଦ୍ଦ, ଶସ୍ତା ମାନେ ବସ୍ତା। ଅନ୍ଦର ଏଠି ଲେଖିବେ ଆମେ ବନ୍ଦର। ଗର୍ମ ଶର୍ମ, ତ୍ରାଣ ତ୍ରାସ। ପତ୍ରକୁ ଲେଖିବା ଆମେ କ'ଣ ଏଠି? ଚିତ୍ର। ତାପରେ ଆସିଲା ଆମେ ନର୍କ, ନର୍କକୁ ନକ୍ର, ନକ୍ରକୁ କ'ଣ ଏଠି? ଚକ୍ର ଲେଖିଦେବେ। ଶଯ୍ୟା ଧଜ୍ଜା ନା। ତାପରେ ଆଚ୍ଛା, ଆଚ୍ଛାକୁ ଲେଖିଦେବେ ଇଚ୍ଛା। ତାପରେ ଆସିଲା ଆମର କର୍ମ ମର୍ମ ହେଲା। କବ୍ଜ, କବ୍ଜକୁ କ'ଣ ହବ? କର୍ମ ମର୍ମ, କବ୍ଜକୁ ସବ୍ଜ ନାଇଁ କି? ବୁଦ୍ଧି, ବୁଦ୍ଧିକୁ ହବ ଶୁଦ୍ଧି। ତାପରେ ଆସିବ, ତାପରେ ଆସିଲା ପିଲେ ଦେଖନ୍ତୁ ଡ୍ରାମା। ଡ୍ରାମାର ଏଠି ଆମର କ'ଣ ହବ? କର୍ମା ହେଲା। ଡ୍ରାମାର କ'ଣ ହବ ପିଲେ? ଡ୍ରାମା କମ୍ମା। ଧନ୍ୟ, ଧନ୍ୟର ହବ ଅନ୍ୟ। କମ୍ବଲ ହବ କ'ଣ? ସମ୍ବଲ। ଏଠି ଧର୍ମ ହେଲେ କ'ଣ ହବ ପିଲେ? ମର୍ମ। ଚିତ୍ର ମିତ୍ର। କିସ୍ସା, କିସ୍ସାର ହବ ଆମର ରସା। ରସା ହେଉଛି ନା? କିସ୍ସାର ହବ କ'ଣ ପିଲେ? କିସ୍ସାର ହବ ରସା ହେଲା। ତାପରେ ଆସିଲା ଆମର ପପୁ। ପପୁକୁ, ପପୁର ଏଠି କ'ଣ ଲାଗିବ ଏଠି? ଚପଲ। ତାପରେ ଅଳ୍ପ, ଅଳ୍ପର ହେଲା ଶିଳ୍ପ। ସମ୍ମାନ, ସମ୍ମାନ ମାନେ ସମ୍ମାନ ଜାଗାରେ ଏଠି ହବ ଅସମ୍ମାନ ହବ ନା କ'ଣ? ସମ୍ମାନ ଅସମ୍ମାନ ନାଇଁ, ଅମ୍ମା ସମ୍ମାନ ଅସମ୍ମାନ ହବ ନାଇଁ କି? ବସ୍ତ୍ର ମାନେ ଶାସ୍ତ୍ର, ରାଜସ୍ୱ ସର୍ବସ୍ୱ, ପ୍ୟାର, ପ୍ୟାର ମାନେ ପ୍ୟାସ ହେଲା। ପୁଷ୍ଟ, ପୁଷ୍ଟ ମାନେ ର ଏଠି କଷ୍ଟ ହବ। ଜନ୍ମ ମାନେ ଜନ୍ମ ହେଲେ ତନ୍ମୟ, ତନ୍ମୟ ହବ ପିଲେ ହେଲା। ଏଠି ବଟ୍ଟା ସଟ୍ଟା। କନିଷ୍କ ପୁଷ୍କର ହେଲା। ଚଞ୍ଚଲ କାଞ୍ଚନ, ସକ୍ସ ତସ୍କ। ଅବଶ୍ୟ, ଅବଶ୍ୟ ହେଲେ ଅବଶ୍ୟର କ'ଣ ହବ ଏଠି? ଅବଶ୍ୟ ମାନେ ଶ୍ୟମ, ଅବଶ୍ୟ, ଅବଶ୍ୟର ସ୍ୱମ। ଜଞ୍ଚାଲ, ଜଞ୍ଚାଲର ହବ ଏଠି ଜଞ୍ଜାଲ ହେଲା ମଞ୍ଜୁଲ, ଜଞ୍ଜାଲ ମଞ୍ଜୁଲ। ହ୍ରାସ, ହ୍ରାସ ହବ ହ୍ରାସ୍ୱ ହେଲା ପିଲେ। ତାପରେ ତିନିଟା ଦେଖନ୍ତୁ, ତିନିଟାରେ କ'ଣ ଦେଇଛି? 3 ନମ୍ବର, आप ऐसे शब्द सूची बनाइए जिससे संयुक्त व्यंजन हो। ସଂଯୁକ୍ତ ବ୍ୟଞ୍ଜନ ଥିବାର ଏପରି ସୂଚୀ, ଶବ୍ଦ ସୂଚୀ ବନେଇବା ପାଇଁ କହିଛି। ତ ମୁଁ ବନେଇବି କ'ଣ ଏଠି ସଂଯୁକ୍ତ ଥିବାର? ପ୍ରଜ୍ଞା, ଯଜ୍ଞ, ବିଜ୍ଞାପନ, ମିଶ୍ରଣ, ଶ୍ରମିକ, ମୋକ୍ଷ, ପରୀକ୍ଷା, କ୍ଷମତା, କ୍ଷତ୍ରିୟ ହେଲା। ଏମିତି ଆପଣ ନିଜ ଇଚ୍ଛାରେ ବି ବନେଇ ପାରିବେ ହେଲା ପିଲେ। ତାପରେ ଚାରିଟା କ'ଣ ଦେଇଛି? ଶିକ୍ଷକ ସେ ନିବେଦନ है, କ'ଣ शिक्षक से निवेदन है कि इस कार्य में विद्यार्थियों की सहायता करे। କ'ଣ? हम ऐसे ऐसे लिखना जानते हैं। କ'ଣ କ'ଣ ଲେଖିବା ଜାଣିଛନ୍ତି? ଏକ କଡ଼ଗନ କଙ୍ଗନ, କଡ଼ଗନ ମାନେ କଙ୍ଗନ, ଶଙ୍ଖ ଶଙ୍ଖ, ଗଡଗା ଗଙ୍ଗା, ଚଞ୍ଚଲ ଚଞ୍ଚଲ, ମଞ୍ଜୁଲ ମଞ୍ଜୁଲ, ହଁ, ଯଧ୍ୟା ଜଞ୍ଝା ହେଲା। ପିଲାମାନେ, ଏ ପାଠଟା ସରିଗଲା। ତାପରେ ଅଛି ତିନିଟା ଦେଖନ୍ତୁ, ତିନିଟା ବି ଟଣ୍ଡନରେ ଟମଡନ, ଣ ଡ ଅଛି ଟମଡନ, ଘଣ୍ଟାକୁ ଘଣ୍ଟା ବି ହେଉଛି, ଥଣ୍ଡାକୁ ଥଣ୍ଡା ବି ହେଉଛି ହେଲା। ଏମିତି ସେମିତି 4 ବି 5 ବି ଠିକ୍ ସେମିତି ଦେଇଛି। ତାପରେ 6ଟା କ'ଣ ଦେଇଛି ଦେଖନ୍ତୁ। ऊपर दिए गए उदाहरण के अनुसार शब्द को पुनः लिखिए। ଏ ଶବ୍ଦଟାକୁ ଉପରେ ଯେଉଁ ଉଦାହରଣ ଗୁଡ଼ାକ ଦିଆଯାଇଛି, ଏଗୁଡ଼ାକ ଏମିତି ଏ ଶବ୍ଦକୁ ପୁଣି ଥରେ ଲେଖିବା। କେମିତି କ'ଣ? ମଣ୍ଡନକୁ ମମଡନ, ମଣ୍ଡନ ହେଲା। କୁଡା କୁଣ୍ଡା, କବଲ କମ୍ବଲ ହେଲା, ସଂକେତ ସଂକେତ ହେଲା। ସେମିତି ସନ୍ତାନ ସନ୍ତାନ, ଆରମ୍ଭ ଆରମ୍ଭ, ପାଞ୍ଚାଲ ପାଞ୍ଚାଲ, ନନ୍ଦନ ନନ୍ଦନ, ସୁଦର ସୁନ୍ଦର, ସୁନ୍ଦର ଦେଇଛି, ସୁନ୍ଦର ହେବ, ହେଲା। ଏଇଟା କ'ଣ? ମଚ୍ଛନ ମଞ୍ଛନ, ସମ୍ଭାଲ ସମ୍ଭାଲ, ତନ୍ଦୁର ତନ୍ଦୁର, ମନ୍ଦିର ମନ୍ଦିର, ସମ୍ପନ୍ନ ସମ୍ପନ୍ନ, କମ୍ପନ କମ୍ପନ, ଡଣ୍ଡା ଡଣ୍ଡା, ଡଣ୍ଡଲ ଡଣ୍ଡଲ, ଆନନ୍ଦ ଆନନ୍ଦ, ଶାନ୍ତି ଶାନ୍ତି, ଝଞ୍ଜା ଝଞ୍ଜା, କୁନ୍ଦ କୁନ୍ଦ, ହେଲା। ସାଧାରଣ ଦେଖନ୍ତୁ, देखिए, निम्नलिखित शब्द में सिर्फ अनुस्वार का प्रयोग होता है। ଶୟନ, ସଂଶୟ, ସଂଲାପ, ସଂହାର। ଏ ଯେଉଁ ଚାରିଟା ଦେଇଛି, ଏଠି କେବଳ ଅନୁସାର ହିଁ ପ୍ରୟୋଗ ହେବ କହିଛି, ଚନ୍ଦ୍ରବିନ୍ଦୁ ହେବ ନାହିଁ କହିଛି, ହେଲା ପିଲେ। ତାହେଲେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପିଲେ। ପୁଣି ନେକ୍ସଟ ଭିଡ଼ିଓରେ ଆସିବ ଆମର କୁଏଁ କେ ମେଣ୍ଢକ, ହେଲା। ସେଥିପାଇଁ ମୁଁ ବିଶ୍ରାମ ନେଉଛି। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।